କାଳସର୍ପ ଦୋଷ ଏକ ଏପରି ଦୁର୍ଯୋଗ ଅଟେ, ଯଦି ଜନ୍ମ ପତ୍ରିକାରେ ଥାଏ ତେବେ ଜାତକର ଜୀବନ ସଂଘର୍ଷପୂର୍ଣ୍ଣ ହୋଇଥାଏ। ବର୍ତ୍ତମାନ ସମୟରେ କାଳସର୍ପକୁ ନେଇ ବହୁତ ଭ୍ରମ ଓ ସନ୍ଦେହ ଉତ୍ପନ୍ନ କରାଯାଉଛି। ଏହା ପଛରେ ମୁଖ୍ୟ କାରଣ ହେଉଛି ଏହି ଦୋଷର ବିଧିବିଧାନରେ ଶାନ୍ତି କରିବାର ପ୍ରଣାଳୀର ଅଭାବ ରହୁଛି, ଯାହାଦ୍ୱାରା କିଛି ଲୋକ ଏହାକୁ ମାନ୍ୟତା ହିଁ ଦିଅନ୍ତି ନାହିଁ। ଯେଉଁ ବ୍ୟକ୍ତି ଏହାର ଶାନ୍ତିର ନାମରେ କର୍ମକାଣ୍ଡ କଲା ପରେ ବି କାଳସର୍ପ ଦୋଷର ପ୍ରଶ୍ନଚିହ୍ନ ଲଗେଇବାର ଦେଖାଯାଉଛି। ଏହା ପଛରେ ଏହି ବ୍ୟକ୍ତିଙ୍କ ତର୍କ ଏହା କି ଶାନ୍ତି କରାଇବା ପରେ ମଧ୍ୟ କିଛି ଲାଭ ନ ମିଳିବା। କାଳସର୍ପ ଦୋଷର ଶାନ୍ତି ସହ କିଛି ଭ୍ରାନ୍ତ କଥା ଯୋଡ଼ି ହୋଇଛି, ଯେମିତିକି ବିଶେଷ ସ୍ଥାନରେ ଏହାର ଶାନ୍ତି ପୂଜା କରାଇବା ଉଚିତ। କାଳସର୍ପ ଦୋଷ ଶାନ୍ତି ପାଇଁ ତିନୋଟି କଥା ଜାଣିବା ଅନିବାର୍ଯ୍ୟ ଅଟେ। ପ୍ରଥମଟି ହେଲା କୌଣସି ପବିତ୍ର ନଦୀ ବା ତଟ ପାଖରେ ଏବଂ ଦ୍ୱିତୀୟଟି ଶିବାଳୟ, ତୃତୀୟଟି ହେଲା ଶାନ୍ତି ବିଧାନ ଜାଣିଥିବା ବ୍ରାହ୍ମଣ ବା ଆଚାର୍ଯ୍ୟ ବ୍ୟକ୍ତି। ନାଗମଣ୍ଡଳ ପୂଜନ। କାଳସର୍ପ ଦୋଷର ଶାନ୍ତି ନାଗମଣ୍ଡଳ ପୂଜନ ବିନା ଅଧା ଅଟେ। ନାଗମଣ୍ଡଳ ନିର୍ମାଣ ପାଇଁ 12 ନାଗ ପ୍ରତିମା ଆବଶ୍ୟକ ହୋଇଥାଏ, ଯେଉଁଥିରେ 10 ନାଗଙ୍କ ପ୍ରତିମା ରୂପାର, ଗୋଟିଏ ନାଗ ପ୍ରତିମା ସୁନାର ଏବଂ ତମ୍ବାର ଆଉ ଗୋଟେ ନାଗ ପ୍ରତିମା ହେବା ଅନିବାର୍ଯ୍ୟ ଅଟେ। ସବୁ ନାଗ ପ୍ରତିମାକୁ ଏକ ମଣ୍ଡଳ ବା ଚକ୍ର ଆକାରରେ ଚାଉଳ ଉପରେ ରଖି ନାଗମଣ୍ଡଳ ନିର୍ମାଣ କରି ଏବଂ ବିଧିବିଧାନରେ ପ୍ରତିଷ୍ଠା କରି ଷୋଡ଼ଶ ଉପଚାର ପୂଜନ କରାଯାଏ। ପୂଜନ କ୍ରିୟାରେ ନିଜ ଜନ୍ମ ପତ୍ରିକାରେ ଉପସ୍ଥିତ କାଳସର୍ପ ଦୋଷ ନାଗ ପ୍ରତିମାର ଧ୍ୟାନ ରଖି ଏହାର ବିସର୍ଜନ କରାଯାଏ। ତାପରେ ରାହୁ କେତୁ ସର୍ପ ମନ୍ତ୍ର, ମନସା ଦେବୀ ମନ୍ତ୍ର, ମହାମୃତ୍ୟୁଞ୍ଜୟର ଏକ ମାଳା ମନ୍ତ୍ର ଜପି ହବନ କରାଯାଏ। ହବନ ପରେ ନିଜ ଜନ୍ମପତ୍ରିକାରେ ଉପସ୍ଥିତ କାଳସର୍ପ ଦୋଷର ଚାର୍ଟ ବା ନାଗ ପ୍ରତିମାକୁ ରଖି ଗାଈ ଦୁଗ୍ଧରେ ଶୁଦ୍ଧ କରାଯାଏ। ଏହାପରେ ଏହାକୁ ପବିତ୍ର ନଦୀରେ ପ୍ରଭାବିତ କରିଦିଆଯାଏ ଏବଂ ସେଠାରେ ଏକଥର ବୁଡ଼ା ମାରି ପଛକୁ ନ ଦେଖି ଆସିବାକୁ ହୁଏ। ତଟରେ ଆସିଲା ପରେ ପୂଜା କରାଯାଇଥିବା ବସ୍ତ୍ରକୁ ସେଠାରେ ଛାଡ଼ି ନୂଆ ବସ୍ତ୍ର ଧାରଣ କରାଯାଏ। ବିସର୍ଜନ ପରେ ଶିବାଳୟରେ ଆସି ତମ୍ବାର ନାଗ ପ୍ରତିମାକୁ ଶିବାଳୟଙ୍କ ପାଖରେ ଅର୍ପଣ କରାଯାଏ। ସୁନାର ନାଗ ପ୍ରତିମାକୁ ଆଚାର୍ଯ୍ୟଙ୍କୁ ଦକ୍ଷିଣା ସହ ଦିଆଯାଏ। ଅନ୍ୟ ପ୍ରତିମାକୁ ଆଚାର୍ଯ୍ୟଙ୍କ ସହଯୋଗୀମାନଙ୍କୁ ଦାନ ଦେଇ ପ୍ରଣାମ କରାଯାଏ। କାଳସର୍ପ ଦୋଷର ଶାନ୍ତି ପାଇଁ ପ୍ରାୟ ପ୍ରତିମାହ ମୁହୂର୍ତ୍ତ ବନିଥାଏ, କିନ୍ତୁ ଶ୍ରାବଣ ମାସ ନାଗପଞ୍ଚମୀ ଏବଂ ଶ୍ରାଦ୍ଧ ପକ୍ଷରେ କାଳସର୍ପ ଦୋଷର ଶାନ୍ତି ପାଇଁ ସର୍ବୋତ୍ତମ ହୋଇଥାଏ। ଏହିପରି ଭିଡ଼ିଓ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଧନ୍ୟବାଦ।